ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ଦେଶ ଏହି ଦିବସକୁ ପାଳନ କରିବା ସହ ଶରୀର ପାଇଁ ଯୋଗ କେତେ ଉପକାରୀ, ଏହାର ମହତ୍ତ୍ୱର ପ୍ରସାର ପ୍ରଚାର କରାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବି ପାଳିତ ହୋଇଛି ଯୋଗ ଦିବସ। ଅସ୍ତରଙ୍ଗ ପାର୍କରେ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜିତ ହୋଇଥିବା ବେଳେ ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ, ପ୍ରଜାପତି ବ୍ରହ୍ମକୁମାରୀ ଓ ପ୍ରମୁଖ ରାଜନେତାମାନେ ସାମିଲ ହୋଇଥିଲେ। ସେହିପରି କାକଟପୁରର ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମକୁମାରୀ ତରଫରୁ ମଧ୍ୟ ପାଳିତ ହୋଇଛି ଯୋଗ ଦିବସ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କାକଟପୁର ବିଡିଓ ଓ ପ୍ରାଚୀ ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର।
ଏହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆଜିର 8 ବର୍ଷରେ ପହଞ୍ଚିଛି, ଯାହାଙ୍କୁ ଏବେ ଭାରତବର୍ଷ ବିଶ୍ୱଗୁରୁ ରୂପରେ ବିଦିତ ହେଇଛି। ଆଜି ମଧ୍ୟ ଆମେ ଅସ୍ତରଙ୍ଗ ଯେଉଁ ପାର୍କ ଅଛି, ତା ଭିତରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଆପଣଙ୍କର RSS ଏବଂ ABVPର ସମସ୍ତ ସଦସ୍ୟମାନଙ୍କୁ ନେଇ ବା ଆମ ଗାଁର ଛୋଟ କୁନି କୁନି ଭାଇ ଭଉଣୀମାନେ ବା ଗୁରୁଜନମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ଅତି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଅତିଥିମାନେ ମଧ୍ୟ କହିଥିଲେ ଯେ ଯୋଗ ଶାରୀରିକ ସୁସ୍ଥ ରହିବା ପାଇଁ ଯୋଗର ନିହାତି ଆବଶ୍ୟକତା ଅଛି। ଆମେ ଯୋଗ ଦ୍ୱାରା ଶରୀରକୁ ସୁସ୍ଥ ରଖିପାରିବା, ସମାଜକୁ ସୁସ୍ଥ ରଖିପାରିବା।
ସୁସ୍ଥ ନାଗରିକମାନେ ଦେଶର ବିକାଶ ଘଟାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୈଜ୍ଞାନିକମାନେ ଭଲ ବିଜ୍ଞାନ ଗବେଷଣା କରିବେ ଏବଂ ଏଇ ଯୋଗ ଲାଗି ଭାରତ ଏଡ଼େ ବଡ଼ ପ୍ରଳୟଙ୍କରୀ ବିପଦ, କରୋନା ଭଳିଆ ବିପଦରୁ ତ୍ରାହି ପାଇଗଲା ବୋଲି ଆମେରିକା ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଶ୍ୱ ଜାତିସଂଘ ପର୍ଯ୍ୟନ୍ତ କହିଲେଣି ଯେ ଭାରତ କେବଳ ଏ ଯୋଗ କରିକିରି ନିଜ ଭିତରେ ଯେଉଁ ଶକ୍ତି ସଞ୍ଚାରଣ କଲେ, ତା ଫଳରେ ଭାରତୀୟମାନେ ଏଭଳି ବିପଜ୍ଜନକ ସ୍ଥିତିରୁ ଉଦ୍ଧାର ପାଇଗଲେ। ତେଣୁ ଆସନ୍ତୁ ଆମେ ବି ସମସ୍ତେ ଯୋଗ କରିବା।
ପାଠ ସମସ୍ତେ ପଢ଼ୁଛନ୍ତି, ସମସ୍ତେ ଆମେ ବହି ଆଗରେ ବସୁଛୁ, କିନ୍ତୁ କେତେ କନସେନ୍ଟ୍ରେସନ୍ ଆମେ ଜିନିଷଟା ପଢ଼ୁଛେ ଏବଂ ତାକୁ କେଉଁ ଭଳିଆ ଗ୍ରାସ୍ପ କରୁଛେ ଆଉ ତା'ର ପ୍ରଡକ୍ଟିଭିଟିଟା କେମିତି ରହୁଛି, ସେଇଟା ଡିପେଣ୍ଡ କରେ ଆମ କନସେନ୍ଟ୍ରେସନ୍ ପାୱାର ଉପରେ। ଯୋଗ ଗୋଟେ, ଯୋଗ ସହିତ ମେଡ଼ିଟେସନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ନିୟମିତ ଅଧଘଣ୍ଟା ଯୋଗ କରିବା ଏବଂ 15-20 ମିନିଟ୍ ମେଡ଼ିଟେସନ୍ କରିବା। ଯଦି ଏଇ ଟାଇପ୍ର ଜିନିଷଟାକୁ ଆପଣେଇକି ଯଦି ଆମେ ଗୋଟେ ସେଇ ଟାଇପ୍ର ଆମର ଗୋଟେ ଟାଇମ୍ ସିଡ୍ୟୁଲ୍ ତିଆରି କରିବା, ନିହାତି ଯୁବପିଢ଼ିଙ୍କୁ ବହୁତ ସାହାଯ୍ୟ ମିଳିବ। ତାଙ୍କର ଦେହ ମାନେ ଆରୋଗ୍ୟ ରହିବ ଏବଂ ତାଙ୍କର କର୍ମକ୍ଷେତ୍ର ବି ସେ ବହୁତ ଭଲ ପରଫର୍ମ କରିପାରିବେ, ସେତିକି ମୋର ବିଶ୍ୱାସ।
କାକଟପୁରରୁ ଆତ୍ରତାରଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।